କଟକରେ କାୟା ମେଲାଉଛି କରୋନା। ଜିଲ୍ଲାରେ ଚିହ୍ନଟ ହେଲେଣି 500ରୁ ଅଧିକ ପଜିଟିଭ୍। ବେସରକାରୀ ଡାକ୍ତରଖାନା ଏବଂ ନର୍ସିଂହୋମ୍ରେ ପାଳନ ହେଉନି କୋଭିଡ କଟକଣା ବା ନିୟମ। ଏହାକୁ ନେଇ କଟକରେ 20ରୁ ଅଧିକ ନର୍ସିଂହୋମ୍ ଏବଂ କ୍ଲିନିକ୍ର ଚଢ଼ାଉ କରିଛି ଏନଫୋର୍ସମେଣ୍ଟ ଟିମ୍। କଟକ ଜିଲ୍ଲାରେ ମୋଟ 4 ଜଣ ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଜଣେ ଆଟେଣ୍ଡାଣ୍ଟ, ଜଣେ ହସ୍ପିଟାଲ ସୁରକ୍ଷାକର୍ମୀ ଏବଂ ସଫେଇ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସହରରେ ଛୋଟ ବଡ଼ କରି ପ୍ରାୟ 220ଟି ହସ୍ପିଟାଲ ଏବଂ ନର୍ସିଂହୋମ୍ ରହିଛି। ସେଥିରୁ ଗତ 2 ଦିନ ମଧ୍ୟରେ 21ଟି ହସ୍ପିଟାଲ ଏବଂ ନର୍ସିଂହୋମ୍ରେ କୋଭିଡ ଗାଇଡ୍ଲାଇନ୍ ପାଳନକୁ ନେଇ ଯାଞ୍ଚ ହୋଇଛି ଏବଂ ଯାଞ୍ଚରୁ ଗାଇଡ୍ଲାଇନ୍ ଖିଲାପ ଅଭିଯୋଗରେ 8ଟି ହସ୍ପିଟାଲ ଏବଂ ନର୍ସିଂହୋମ୍ଠାରୁ ଫାଇନ୍ ଆଦାୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ କଟକର ମଙ୍ଗଳାବାଗରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଯେଉଁଠାରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେହିଠାରେ ହିଁ କୋଭିଡ ନିୟମ ବା ଗାଇଡଲାଇନର ଖିଲାପ କରାଯାଉଛି, ଯାହାକୁ କି ନେଇକି ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ମଧ୍ୟ କରୁଛି। କେମିତି ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି?
ଯଦି ଆମେ ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ମଙ୍ଗଳାବାଗ କଥା କହିବା, ତେବେ କଟକ ସହରର ମଙ୍ଗଳାବାଗ ହେଉଛି ଏମିତି ଏକ ସ୍ଥାନ ଯେଉଁଠିକି ସର୍ବାଧିକ ବେସରକାରୀ ହସ୍ପିଟାଲ ବା ନର୍ସିଂହୋମ୍ ରହିଛି। ଏହା ସହିତ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ରହିଛି। କାଲି ଏହି ସ୍ଥାନରେ ଯେଉଁ ସିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଏହି ସ୍ଥାନରେ କାଲି ଚଢ଼ାଉ କରିଥିଲା ଏବଂ ବିଭିନ୍ନ ନର୍ସିଂହୋମ୍ରେ ସେ ଯାଞ୍ଚ କରିଥିଲେ ଏବଂ 2 ଦିନ ଧରି ଚଢ଼ାଉ କରାଯାଇଥିଲା। ସେଥିମଧ୍ୟରୁ 8ଟି ନର୍ସିଂହୋମ୍ ବା ଯେଉଁ ରହିଛି ବେସରକାରୀ ହସ୍ପିଟାଲ, ସେମାନେ କୋଭିଡ ନିୟମ ପାଳନ କରୁନଥିବା ଜଣାପଡ଼ିଲା, ଯେଉଁଥିପାଇଁ କି ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଇଥିଲା ଏବଂ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଯଦି ଭବିଷ୍ୟତରେ ପୁଣି ଥରେ କେବେ ଏଇଭଳି ନଜିର ସାମ୍ନାକୁ ଆସେ, ଏଭଳି ଘଟଣା ସାମ୍ନାକୁ ଆସେ, ତେବେ ହସ୍ପିଟାଲ ସିଲ୍ ମଧ୍ୟ ହୋଇପାରେ। ଏ ଚେତାବନୀ ମଧ୍ୟ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ଦିଆଯାଇଛି। 2 ଦିନ ଧରି ଯାଞ୍ଚ କରାଗଲା। ପ୍ରଥମ ଦିନ 14ଟି ଏବଂ ଗତକାଲି 7ଟି, ଏଇଭଳି 21ଟି ନର୍ସିଂହୋମ୍ ବା ହସ୍ପିଟାଲକୁ ଯାଞ୍ଚ କରାଯାଇଛି ଏବଂ ଅଧିକାଂଶ ଏହି ମଙ୍ଗଳାବାଗ ଅଞ୍ଚଳର। ତେଣୁ ଅନୁମାନ କରାଯାଉଛି ସୋମବାର ଦିନ ପୁଣି ଥରେ ଯାଞ୍ଚ କରାଯିବ, କାରଣ ସଟ୍ଡାଉନ୍ ଯେହେତୁ ରହିଛି, ଆଜି 2 ଦିନ ଧରି ଯାଞ୍ଚ କରାଯାଉ ନାହିଁ। ତେଣୁ ସୋମବାର ଦିନ ଯାଞ୍ଚରୁ ଯଦି ପୁଣି ଥରେ ଖିଲାପି ହୁଏ, ତେବେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ନୁହେଁ, ବରଂ ବହୁ ସଂଖ୍ୟାରେ ଡାଇଗ୍ନୋସିସ୍ ସେଣ୍ଟର ମଧ୍ୟ ଏଠି ରହିଛି। ଏହା ସହିତ କ୍ଲିନିକ୍ ମଧ୍ୟ ରହିଛି। ହସ୍ପିଟାଲ ଏବଂ ନର୍ସିଂହୋମ୍ ସଂଖ୍ୟା ତ ଯାହା ସିଡିଏମ୍ ଅଫିସରୁ କୁହାଯାଇଛି ପାଖାପାଖି 220, କିନ୍ତୁ ଡାଇଗ୍ନୋସିସ୍ ସେଣ୍ଟର ଏବଂ ଯଦି କ୍ଲିନିକ୍ କଥା କହିବା, ଏମାନଙ୍କ ସଂଖ୍ୟା ପାଖାପାଖି 500ରୁ ଉର୍ଦ୍ଧ୍ୱ ହେବ। ଏବଂ ଏ ଜାଗାକୁ ମଧ୍ୟ ଧ୍ୟାନ ଦେବାର ଅଛି, କାରଣ ଯେଉଁ ରକ୍ତ ନମୁନା ପରୀକ୍ଷା କଥା କୁହନ୍ତୁ କିମ୍ବା ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଏକ୍ସରେ କଥା କୁହନ୍ତୁ, ସିଟି ସ୍କାନ୍ କୁହନ୍ତୁ କିମ୍ବା ଏମ୍ଆର୍ଆଇ କୁହନ୍ତୁ, ଏ ଯେଉଁ ପରୀକ୍ଷା ସବୁ ଅଛି, ଏହା ସବୁ ଏଇ ଡାଇଗ୍ନୋସିସ୍ ସେଣ୍ଟର ଗୁଡ଼ିକରେ ହେଉଛି ଏବଂ କ୍ଲିନିକ୍ ମଧ୍ୟ ବହୁତ ସଂଖ୍ୟାରେ ରହିଛି। ଡାକ୍ତରମାନେ ଏଠି ଲୋକମାନଙ୍କୁ ବେସରକାରୀ ଭାବେ ଚିକିତ୍ସା କରୁଛନ୍ତି ବା ସେମାନଙ୍କୁ ଡାଇଗ୍ନୋସିସ୍ କରୁଛନ୍ତି। ସେସବୁ ସ୍ଥାନରେ ମଧ୍ୟ ଆବଶ୍ୟକତା ରହିଛି ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏଠାରେ ପହଞ୍ଚିକି ତାଙ୍କୁ ମଧ୍ୟ ଯାଞ୍ଚର ପରିସର ଭିତରକୁ ନେବ ଏବଂ ସେମାନଙ୍କୁ ମଧ୍ୟ
ତେବେ ନଭେଶ, କଟକରେ ଯେହେତୁ ଚାରି ଜଣ ଡାକ୍ତର ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆଟେଣ୍ଡାଣ୍ଟ, ଜଣେ ହସ୍ପିଟାଲ ସୁରକ୍ଷାକର୍ମୀ, ସଫେଇ କର୍ମଚାରୀ ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି, ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ହସ୍ପିଟାଲରେ ଅଧିକରୁ ଅଧିକ ସତର୍କତା ଏବଂ ଗାଇଡଲାଇନ ପାଳନର ଆବଶ୍ୟକତା ରହୁଛି। ପ୍ରଶାସନର ନଜର କେମିତି ରହୁଛି ଯେଉଁ ନର୍ସିଂହୋମ୍ ବା ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ଯାହା ଆପଣ କହିଲେ କି 220ଟି ହସ୍ପିଟାଲ ଏବଂ ନର୍ସିଂହୋମ୍ ରହିଛି, ତା ଉପରେ କେମିତି ପ୍ରଶାସନର ନଜର ରହୁଛି? ପ୍ରକୃତରେ ସେମାନେ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି ନା ନାହିଁ?
ଯଦି ଆମେ ହସ୍ପିଟାଲ କଥା କହିବା, ତେବେ ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ମଧ୍ୟରୁ 3 ଜଣ ହେଉଛନ୍ତି ଏସ୍ସିବି ପରିସରର, ଅର୍ଥାତ୍ ଏସ୍ସିବି ମେଡିକାଲର 2 ଜଣ ଡାକ୍ତର କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏସ୍ସିବିର ଯେଉଁ ଡେଣ୍ଟାଲ କଲେଜ ଅଛି, ଡେଣ୍ଟାଲ କଲେଜର ଜଣେ ଡାକ୍ତର କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବେ ସିଡିଏରେ ଯେଉଁ ରହିଛି ପିଏସ୍ସି ରହିଛି, ପିଏସ୍ସିର ଜଣେ ଡାକ୍ତର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଇ ପିଏସ୍ସିର ଜଣେ ଷ୍ଟାଫ୍ ରହିଛନ୍ତି, ସୁରକ୍ଷାକର୍ମୀ ଏବଂ ତାପରେ ସଫେଇ କର୍ମଚାରୀ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପାରାମେଡିକାଲ ଷ୍ଟାଫ୍ କୌଣସି ଜାଗାରେ ବି କୋଭିଡ ପଜିଟିଭ ଚିହ୍ନଟ ହେବାର ଏପର୍ଯ୍ୟନ୍ତ ନଜିର ଆସିନାହିଁ। ହୁଏତ ଭବିଷ୍ୟତରେ ମଧ୍ୟ ହୋଇପାରେ, କାରଣ କ୍ୟାନ୍ସର ସେଣ୍ଟରରେ ଯେଉଁ ରହିଛି, ଏଇଠୁ ପାଖାପାଖି 100 ମିଟର ଦୂରରେ ରହିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର। ସେଠାରେ 2 ଦିନ ତଳେ ଜଣେ କ୍ୟାନ୍ସର ରୋଗୀ ଯିଏକି ଗଞ୍ଜାମରୁ ଆସିଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା, ସିମ୍ପଟମ୍ ଆସିଲା ପରେ ତାଙ୍କର ପରୀକ୍ଷା କରାଗଲା ଏବଂ ତାଙ୍କର ପଜିଟିଭ ଆସିଲା। ତେବେ ତାଙ୍କୁ ତୁରନ୍ତ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେହି ସଂକ୍ରାନ୍ତରେ ମଧ୍ୟ 8 ଜଣ ଡାକ୍ତର ଏବଂ 15 ଜଣ ପାରାମେଡିକାଲ ଷ୍ଟାଫଙ୍କର ସ୍ୱାବ ନମୁନା ସଂଗ୍ରହ ହୋଇଛି। ଅନୁମାନ କରାଯାଉଛି ଆଜି ହୁଏତ ଅପରାହ୍ନ ସୁଦ୍ଧା ତାଙ୍କ ରିପୋର୍ଟ ମଧ୍ୟ ଆସିଯିବ। ତେଣୁ ନିହାତି ଭାବେ ଡାକ୍ତରଖାନାରେ ବା ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହିଛି ବା ଯେଉଁମାନେ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି ରୋଗୀମାନଙ୍କର, ସେମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ସେଠି କେମିତି ରୋଗୀମାନଙ୍କୁ ଚିକିତ୍ସା କରାଯିବ ସାମାଜିକ ଦୂରତା ଏବଂ କୋଭିଡ ନିୟମ ବା କଟକଣା ମଧ୍ୟରେ ରହି, ତାହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଏସ୍ସିବି ମେଡିକାଲ କଥା କୁହନ୍ତୁ କିମ୍ବା କଟକର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି ସେଗୁଡ଼ିକ କଥା କୁହନ୍ତୁ, ଶହ ଶହ ସଂଖ୍ୟାରେ ରୋଗୀ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଆସୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ରୋଗୀ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର।
ନିଶ୍ଚିତ ଭାବେ ପ୍ରତିଦିନ ଲୋକମାନେ ନିର୍ଭର କରୁଛନ୍ତି ହସ୍ପିଟାଲ ଉପରେ ଏବଂ ହସ୍ପିଟାଲ ଉପରେ କେବଳ ନିର୍ଭର କରୁନାହାନ୍ତି, ଆସୁଛନ୍ତି ମଧ୍ୟ। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ହସ୍ପିଟାଲ ଏବଂ ନର୍ସିଂହୋମରେ କିଭଳି ଭାବରେ ଏ ଯେଉଁ କୋଭିଡ ଗାଇଡଲାଇନକୁ ପାଳନ କରାଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି ଏବଂ ତାହା ବର୍ତ୍ତମାନ ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ବର୍ତ୍ତମାନ ଚଢ଼ାଉ କରୁଛି। ବହୁତ ବହୁତ ଧନ୍ୟବାଦ। କଟକର ମଙ୍ଗଳାବାଗରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ରାଜଧାନୀର ଘରୋଇ ମେଡିକାଲକୁ ନେଇ ବଢ଼ିଲା ଡର। କୋଭିଡ ପ୍ରୋଟୋକଲ କିମ୍ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କିଛି ବି ମାନୁନାହାନ୍ତି ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍। ଆଇନ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଘରୋଇ ହସ୍ପିଟାଲକୁ ସିଲ୍ କରିବା ସହ ଅନ୍ୟ 10ଟିରେ ଛାପା ମାରିଛି ବିଏମ୍ସି ସ୍କ୍ୱାଡ୍। କିଛି ହସ୍ପିଟାଲରେ ରିଆଲିଟି ଚେକ୍ ବେଳେ ନଜରକୁ ଆସିଛି ଅବହେଳା। ସାନିଟାଇଜର ଏବଂ ସ୍କ୍ରିନିଂ ନିୟମିତ କରାଯାଉନାହିଁ। ହସ୍ପିଟାଲରେ ବିଶୋଧନ ସହ ସାମାଜିକ ଦୂରତା ରକ୍ଷା, ରୋଗୀଙ୍କ ବିବରଣୀ, ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଭଳି ପଦକ୍ଷେପ ନିଆଯାଉନି। ଖିଲାପୀ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିବେକାନନ୍ଦ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ କୋଭିଡ ଗାଇଡଲାଇନ ପାଳନ ବର୍ତ୍ତମାନ ବାଧ୍ୟତାମୂଳକ ରହିଛି। ନର୍ମାଲି ଆମେ ଯଦି ମଲ୍କୁ ବି ଯାଉଛେ, ସେଠାରେ ବି ବର୍ତ୍ତମାନ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏଭଳି ସ୍ଥିତିରେ ହସ୍ପିଟାଲର ସ୍ଥିତି ଯଦି ଏଭଳି ରହିବ, ତେବେ ଚିନ୍ତା ତ ନିହାତି ଭାବରେ ଅଧିକ ରହିବ। ବର୍ତ୍ତମାନ ବିବେକାନନ୍ଦ ହସ୍ପିଟାଲରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ସେଠି ପାଳନ କରାଯାଉଛି ନିୟମକୁ?
ରୋଗୀଟିଏ କିମ୍ବା ରୋଗୀର ସମ୍ପର୍କଟିଏ ଯଦି ମେଡ଼ିକାଲ ଆସେ, ସେ ଚାହେଁ ସୁସ୍ଥ ହୋଇକି ଯିବା ପାଇଁ। କିନ୍ତୁ ଏଠି ମେଡ଼ିକାଲକୁ ଆସିଲା ବେଳେ ଏଠି କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଏକଥା ଆମେ କହୁନୁ, ଏକଥା ବିଏମ୍ସି ହୃଦବୋଧ କରିଛି। ଆଉ ଏଠି ବଡ଼ କଥା ହେଉଛି ଯେ ଯେଉଁମାନେ ଏଠି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ କରୋନା ହେଇଛି। ଯାହା ପାଖରେ ଅପଡେଟ୍ ଖବର ହେଉଛି, ବ୍ଲୁ ହ୍ୱେଲ୍ ମେଡ଼ିକାଲକୁ ନିକଟ ଅତୀତରେ ସିଲ୍ କରିଦିଆଯାଇଛି। 27 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ବା 27 ଜଣ ବାହାରିଲେ। ପୂର୍ବରୁ ମଧ୍ୟ 9 ଜଣ ଆକ୍ରାନ୍ତ ମଧ୍ୟ ବାହାରିଥିଲେ, 3 ଜଣ ଘରୋଇ ହସ୍ପିଟାଲର ପୁରୁଷ ଆଉ 3 ଜଣ ଘରୋଇ ହସ୍ପିଟାଲର ମହିଳା। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ଘରୋଇ ହସ୍ପିଟାଲରୁ ଜଣେ ମହିଳା, ଜଣେ ପୁରୁଷ ବାହାରିଥିବା ବେଳେ ସରକାରୀ ହସ୍ପିଟାଲର ଜଣେ ପୁରୁଷ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ତେଣୁ ଯାହାକୁ ନେଇକି ଚିନ୍ତା ବଢ଼ିଥିଲା, ବିଏମ୍ସିର ଟେନସନ୍ ବଢ଼ିଥିଲା। ତେଣୁ ବିଏମ୍ସି ମୋଟାମୋଟି 2 ଦିନ ଭିତରେ 21ଟି ମେଡ଼ିକାଲକୁ ପୁରା ଯାଞ୍ଚ କରିଛି, ଇନ୍ସପେକ୍ସନ୍ କରିଛି ଏବଂ ଦେଖିଛି ଯେ ଯେଉଁଭଳି ଭାବରେ ଯେଉଁ ରହିଛି ଜାତୀୟ କର୍ତ୍ତବ୍ୟ ଆଉ ମୌଳିକ କର୍ତ୍ତବ୍ୟ, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି, ନ୍ୟାସନାଲ୍ ଡ୍ୟୁଟି ରହିଛି, ତାକୁ ଏମାନେ ପାଳନ କରୁଛନ୍ତି କି ନାହିଁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଏବଂ କୋଭିଡ଼ ଆକ୍ଟକୁ ଏମାନେ କେତେ କଡ଼ାକଡ଼ି କରିଛନ୍ତି ବା ନିୟମକୁ କେତେ ପାଳନ କରୁଛନ୍ତି, ସେ ସଂକ୍ରାନ୍ତରେ ଯାଞ୍ଚ କରାଯାଇଥିଲା। ଆମେ ଅଛୁ ବିବେକାନନ୍ଦ ହସ୍ପିଟାଲ ପରିସରରେ, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଇଏ ହେଉଛି ବିବେକାନନ୍ଦ ହସ୍ପିଟାଲ। ଅନେକ ସମୟରେ ମଧ୍ୟ ଏ ହସ୍ପିଟାଲରେ ଅନେକ ଘଟଣା ଘଟିଛି, ଘଟଣାବହୁଳ ଘଟଣା ଘଟିଛି, ଚର୍ଚ୍ଚାରେ ମଧ୍ୟ ରହିଛି। ତେଣୁ ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ବିଶେଷ କରି ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ତାଙ୍କ ପକ୍ଷ ରଖିବେ। କିନ୍ତୁ ମୋ ପାଖରେ ଯାହା ଅପଡେଟ୍ ରହିଛି, ଯାହା ବର୍ତ୍ତମାନ ଦକ୍ଷିଣ ପୂର୍ବ ଜୋନ୍ର ଯେଉଁ ଅଧିକାରୀ ଅଛନ୍ତି ବିଏମ୍ସିର ସଞ୍ଜୀବନୀ ସମ୍ ସନଫ୍ଲାୱାର ହସ୍ପିଟାଲ ଏବଂ ଦକ୍ଷିଣ ପଶ୍ଚିମ ଜୋନ୍ର ଅଧିକାରୀ ଆମରି ସମ୍ ଏବଂ ତା ସାଙ୍ଗେ ରହିଛି practice health care kids ହସ୍ପିଟାଲ। ଉତ୍ତର ଜୋନ୍ର ଅଧିକାରୀମାନେ hi tech, KIMS, Aditya care, Aditya ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲ ଏସବୁକୁ ଯାଞ୍ଚ କରିଛନ୍ତି। କିନ୍ତୁ ଯେଉଁ ଯାଞ୍ଚ ବେଳେ ଯାହା ନିୟମ ରହିଛି, ଚିକିତ୍ସା କଥା ହେଉ, ରୋଗ ନିଦାନ କଥା ହେଉ, ଅସ୍ତ୍ରୋପଚାର, ବିଶୋଧନ, ସ୍କ୍ରିନିଂ, ତା ସାଙ୍ଗରେ ମଧ୍ୟ ରହିଛି ସ୍କ୍ରିନିଂ, ସନ୍ଦିଗ୍ଧଙ୍କ ବାବଦରେ ସୂଚନା, ବର୍ଜ୍ୟ ପରିଚାଳନା, ସ୍ୱଚ୍ଛତା, ଏସବୁ ଉପରେ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯାହାକୁ ଏମାନେ ମାନିନାହାନ୍ତି। ତେଣୁ ବିଏମ୍ସି ନୋଟିସ୍ କରିଥିଲା ଯେ 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ। 24 ଘଣ୍ଟା ଭିତରେ ଇଏ କ'ଣ ଉତ୍ତର ରଖିବେ ବା କ'ଣ ପକ୍ଷ ରଖିବେ, ତେଣୁ ତାହା ମଧ୍ୟ ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଏମାନେ ନିୟମ ମାନୁନାହାନ୍ତି ବୋଲି ବିଏମ୍ସି ବର୍ତ୍ତମାନ ନୋଟିସ୍ କରିଛି। ତେଣୁ ନୋଟିସ୍ରେ ସ୍ପଷ୍ଟ ଭାବରେ ବିଏମ୍ସି କହିଛି ଯେ କୋଭିଡ଼ ନିୟମ ଯେଉଁ ରହିଛି, ବର୍ଜ୍ୟ ପରିଚାଳନା କଥା ହେଉ, ସ୍କ୍ରିନିଂ କଥା ହେଉ, ସନ୍ଦିଗ୍ଧଙ୍କ ବାବଦରେ ସୂଚନା ଦେବା ଏବଂ ଉପରେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇବା ବିଏମ୍ସି କି ତାଙ୍କର ଦାୟିତ୍ୱ ରହିଛି ମେଡ଼ିକାଲର। ମେଡ଼ିକାଲ ମାନୁନାହାନ୍ତି, ଏକଥା ବିଏମ୍ସି ମଧ୍ୟ ହୃଦବୋଧ କରିଛି। ତେଣୁ ଯଦି ଆମେ କହିବା 21ଟି ମେଡ଼ିକାଲ ଉପରେ ଛାପା ମାରିଲାଣି ବିଏମ୍ସି, ତେଣୁ 24 ଘଣ୍ଟା ଭିତରେ ଏମାନେ କ'ଣ ଉତ୍ତର ରଖୁଛନ୍ତି ତାହା ବର୍ତ୍ତମାନ ଅପେକ୍ଷାର କଥା। କିନ୍ତୁ ଆମେ ଯେଉଁ ଅଛନ୍ତି ଜଣେ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପୁରା ମନମାନି ଚାଲିଛି, ମେଡ଼ିକାଲ ଗୁଡ଼ିକ ମାନୁନାହାନ୍ତି।
ସେଇଟା ମେଡ଼ିକାଲ ଫର୍, ଶୁଣନ୍ତୁ, ମୁଁ ମେଡ଼ିକାଲ ଫର୍ରେ କେମିତି କହିବି?
ବିଏମ୍ସି ମୁଁ ପଚାରୁଛି, ବିଏମ୍ସି ବର୍ତ୍ତମାନ ଚଢ଼ଉ କରୁଛି, ତେଣୁ ଆପଣ ଯେହେତୁ ମେଡ଼ିକାଲ ଷ୍ଟାଫ୍, ଆପଣ କୋଭିଡ଼ର ଯେଉଁ ନିୟମ ରହିଛି କେତେ ବର୍ତ୍ତମାନ ସ୍କ୍ରିନିଂ କରୁଛନ୍ତି, ସାନିଟାଇଜ ହେଉଛି କି ନାହିଁ, କ'ଣ କହିବେ?
ଶୁଣନ୍ତୁ, ମୋର କହିବା କଥା ହେଲା କେଉଁ ହସ୍ପିଟାଲରେ କ'ଣ ହେଉଛି ମୁଁ କହିପାରିବିନି ସେ ବିଷୟରେ। ମୁଁ ଯେଉଁ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଅଛି, ମୁଁ ଏସ୍ କେ ନନ୍ଦ ସାର୍ଙ୍କର ଡ୍ରାଇଭର। ମୁଁ ଉତ୍କଳ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଅଛି, ସାର୍ଙ୍କ ଗାଡ଼ି ଚଲାଉଛି। ଆମ ସେ ଉତ୍କଳ ହସ୍ପିଟାଲରେ ବହୁତ ପ୍ରକାର ଯାଞ୍ଚ ହେଉଛି, ସୁପରଭାଇଜର ଆଉଛି, ଚେକ୍ କରୁଛି, ସାନିଟାଇଜରିଂ ହେଉଛି, ରୋଗୀ ଯିବା ପୂର୍ବରୁ ରୋଗୀଙ୍କୁ ଚେକ୍ କରାହେଉଛି, ରୋଗୀକୁ କେବେ ଟ୍ରାଭେଲ୍ କରିଛନ୍ତି 2 ମାସ ପୂର୍ବରୁ କି ନାହିଁ, ତାଙ୍କର ଫର୍ମ ଫିଲ୍ଅପ୍ କରାଯାଉଛି। ଆଉ ବହୁତ ମେଡ଼ିକାଲ ସେନ୍ସର ରହୁଛି ତାଙ୍କ କର୍ତ୍ତୃପକ୍ଷ, ଆଉ ବହୁତ ଦାୟିତ୍ୱରେ ଚାଲିଛି।
ଇଏ ଜଣେ ପ୍ରତିକ୍ରିୟା ରଖୁଥିଲେ ଯିଏ ଅଛନ୍ତି ଉତ୍କଳ ହସ୍ପିଟାଲର ଯେ କର୍ତ୍ତୃପକ୍ଷ, ସିଏ ମଧ୍ୟ ମତ ରଖୁଥିଲେ। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା କହିବାକୁ ଚାହେଁ, ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ ବିଏମ୍ସି ବର୍ତ୍ତମାନ।
ନିଶ୍ଚିତ ଭାବରେ ସୁମନ୍ତ, ଏଭଳି ସ୍ଥିତିରେ ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ କୋଭିଡ ଗାଇଡଲାଇନ ପାଳନ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ତାକୁ ଗୁରୁତର ଭାବରେ ବର୍ତ୍ତମାନ ସରକାର ମଧ୍ୟ ନଜରକୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ତେବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ପୂର୍ବରୁ ପ୍ରବାସୀ ଓଡ଼ିଆମାନେ ପଜିଟିଭ ଚିହ୍ନଟ ହେଉଥିବା ବେଳେ ଏବେ ମହାମାରୀ କବଳରେ ପଡୁଛନ୍ତି କରୋନା ଯୋଦ୍ଧା। ଏବେ ସୁଦ୍ଧା ଜିଲ୍ଲାରେ 100ରୁ ଅଧିକ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି ଆଉ ସେଥିମଧ୍ୟରୁ 50% ହେଉଛନ୍ତି ମେଡିକାଲ କର୍ମଚାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଥିବା ଘରୋଇ ମେଡିକାଲକୁ କରୋନା ଲକ୍ଷଣ ରହିଥିବା ରୋଗୀଙ୍କର ଚିକିତ୍ସା ନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା କରୋନା ନିୟମକୁ ସବୁ ମେଡିକାଲ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ମୋଟ 50ରୁ ଅଧିକ ଜଣ ଡାକ୍ତର ଏବଂ କର୍ମଚାରୀ, ପୋଲିସ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁରରେ ଛୋଟ ବଡ଼ ପ୍ରାୟ 200ଟି ହସ୍ପିଟାଲ ଏବଂ ନର୍ସିଂହୋମ ରହିଛି। ରାଜ୍ୟର ବିଭିନ୍ନ ମେଡିକାଲ ସ୍ଥାନରେ ମେଡିକାଲ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବ୍ରହ୍ମପୁରରେ ଏଯାଏଁ କୌଣସି ପ୍ରକାରର ଚଢ଼ାଉ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିବା କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ। କୈଳାସ, ବର୍ତ୍ତମାନ ଏମକେସିଜି ମେଡିକାଲ ପରିସରରେ କେମିତି ଦେଖୁଛନ୍ତି କୋଭିଡର ଯୋଉ ଗାଇଡଲାଇନ ରହିଛି ବା ଯୋଉ ନିୟମ ରହିଛି ପାଳନ କରିବା କଥା ମେଡିକାଲରେ, ତାହା କେମିତି ଭାବରେ ପାଳନ କରାଯାଉଛି, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର କଥା କହିବା, ବ୍ରହ୍ମପୁର ସହରରେ ପାଖାପାଖି ଛୋଟ ବଡ଼ ପାଖାପାଖି 200ରୁ ଅଧିକ ଏ ଯେଉଁ ମେଡ଼ିକାଲ ହେଉ ଅଥବା ନର୍ସିଂହୋମ୍ ଅଛି ଏବଂ ଏହି ନର୍ସିଂହୋମ୍ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସମସ୍ତ ପ୍ରକାର ଯେଉଁ କୋଭିଡ଼ ନିୟମ ରହିଛି ସେଇ ନିୟମକୁ ପାଳନ କରିବେ ଏବଂ ସେହି ପ୍ରକାର ମଧ୍ୟ ଲୋକ ଯେଉଁ ରହିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ନର୍ସିଂହୋମର କର୍ତ୍ତୃପକ୍ଷମାନେ ଏହି ନିୟମକୁ ପାଳନ କରୁଛନ୍ତି। କୌଣସି ପ୍ରକାର ଯେଉଁ ଘରୋଇ ମେଡ଼ିକାଲ ରହିଛି ବ୍ରହ୍ମପୁର ସହରରେ, ଏହି ମେଡ଼ିକାଲ ଗୁଡ଼ିକରେ କରୋନା ସମ୍ପର୍କିତ ଯେଉଁ ଲକ୍ଷଣ ରହୁଛି, ଥଣ୍ଡା ହେଉ, ଖାସ ହେଉ, ଜ୍ୱର ହେଉ, ଏ ନେଇ କୌଣସି ପ୍ରକାର ଚିକିତ୍ସା କରାଯାଇପାରିବ ନାହିଁ। କେବଳ ସରକାରୀ ମେଡ଼ିକାଲରେ ହିଁ କରୋନା ଲକ୍ଷଣ ଜନିତ ଚିକିତ୍ସା କରାଯିବ। ଏବଂ ଅନ୍ୟପଟେ ଦେଖିବେ ଯଦି କରୋନା ଯୋଦ୍ଧା କଥା କହିବା, ମେଡ଼ିକାଲ କର୍ମଚାରୀ ଠାରୁ ଆରମ୍ଭ କରି ଏନ୍ଏମ୍ ଦିଦି ଆଉ ଏବଂ ଏହା ସହିତ ଯେଉଁ ରହିଛନ୍ତି ମେଡ଼ିକାଲର ଫାର୍ମାସିଷ୍ଟ ରହିଛନ୍ତି ଏବଂ ଏଭଳି ଯେଉଁ କର୍ମଚାରୀ ରହିଛନ୍ତି, ଏଭଳି କର୍ମଚାରୀ ବର୍ତ୍ତମାନ ଧୀରେ ଧୀରେ କରୋନା ପଜିଟିଭରେ ଆକ୍ରାନ୍ତ ହେଉଛନ୍ତି। କାରଣ ଯଦି 9 ଦିନର କଥା ଦେଖିବେ, 9 ଦିନରେ ପାଖାପାଖି 94 ଜଣ ଯେଉଁମାନେ ରହିଛନ୍ତି କରୋନା ଯୋଦ୍ଧା ପଜିଟିଭରେ ଆକ୍ରାନ୍ତ ଅଛନ୍ତି, ସେମାନେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ବ୍ରହ୍ମପୁର MKCG medical, Brahmapur city medical ଏବଂ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ରହିଛି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ଅଥବା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଏଇ ଯେଉଁ ମେଡ଼ିକାଲ ଗୁଡ଼ିକର ଯେଉଁ ରହିଛନ୍ତି କର୍ମଚାରୀ, ଡାକ୍ତର ଠାରୁ ଆରମ୍ଭ କରି ନର୍ସ, ଏଭଳି ଯେଉଁ ଫାର୍ମାସିଷ୍ଟ ଏବଂ ଯେଉଁ ମେଡ଼ିକାଲର ଅନ୍ୟ କର୍ମଚାରୀ ରହିଛନ୍ତି, ଏହି କର୍ମଚାରୀ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ପଜିଟିଭ ଚିହ୍ନଟ ହୋଇଯିବା ପରେ ନିଶ୍ଚିତ ଭାବେ ମେଡ଼ିକାଲରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। କାରଣ ଯେଉଁମାନେ ମଧ୍ୟ ବର୍ତ୍ତମାନ ମେଡ଼ିକାଲକୁ ଯାଉଛନ୍ତି, ଏଇ କରୋନା ପଜିଟିଭ କଥା କହିବା ଯେହେତୁ କୌଣସି ପ୍ରକାର ଲକ୍ଷଣ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ ରହିଛି, କରୋନାର ଯେଉଁଭଳି ଭାବରେ ଭୟାବହତା ରହିଛି, କିନ୍ତୁ ମେଡିକାଲରେ ବର୍ତ୍ତମାନ ଅଧିକରୁ ଅଧିକ ସତର୍କତା ବି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସର ଥିଲେ ଆମ ପ୍ରତିନିଧି କୈଳାସ ବେହେରା, ସମ୍ପୂର୍ଣ୍ଣ ସ୍ଥିତି ବାବଦରେ ଆମ ସହିତ ଅବଗତ କରାଉଥିଲେ। ଭଦ୍ରକ ଜିଲ୍ଲାରେ ଏଯାଏଁ କୌଣସି ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ଜଣେ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 75 ଜଣ ସରକାରୀ ଡାକ୍ତର ଥିବାବେଳେ 300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଛୋଟ ବଡ଼ ପ୍ରାୟ 72ଟି ହସ୍ପିଟାଲ ଏବଂ ନର୍ସିଂହୋମ ରହିଛି। ଆଉ ସେଥିମଧ୍ୟରୁ ଗତକାଲି 2ଟି ନର୍ସିଂହୋମରେ ଚଢ଼ାଉ କରାଯାଇ କୋଭିଡ ଗାଇଡଲାଇନ ପାଳନ ହେଉଛି କି ନାହିଁ ସେ ନେଇକି ଯାଞ୍ଚ କରାଯାଇଛି। କଟକଣା ନ ମାନିଲେ କିମ୍ବା କୌଣସି ଅଭିଯୋଗ ଆସିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ।
12ଟି ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେ 12ଟି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟରୁ ଗତକାଲି ଶୁକ୍ରବାର ପାଢ଼ୀ ନର୍ସିଂ ହୋମ୍ ଏବଂ ଶୁଭମ ନର୍ସିଂ ହୋମ୍ ଏବଂ ବିଭିନ୍ନ ନର୍ସିଂ ହୋମ୍ ଉପରେ ଚଢ଼ଉ କରାଯାଇଥିଲା। ନର୍ସିଂ ହୋମ୍ରେ କେଉଁଭଳି ଭାବେ କୋଭିଡ଼-19କୁ ପାଳନ କରାଯାଉଛି, ମାସ୍କ ପରିଧାନ କରାଯାଉଛି କି ନାହିଁ, ସୋସିଆଲ ଡିଷ୍ଟାନ୍ସ କରାଯାଉଛି କି ନାହିଁ ଏବଂ ସାନିଟାଇଜେସନ୍ ସେ ହସ୍ପିଟାଲ ପରିସରକୁ କରାଯାଉଛି ନାହିଁ, ଯାହାକୁ ନେଇକି ଏଇ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଗତକାଲି ବିଭିନ୍ନ ଯେଉଁ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଚଢ଼ଉ କରାଇକି ପୋଲିସ ମାଧ୍ୟମରେ ମାନେ ତନଖି କରିଥିଲେ ଏବଂ ସେମାନଙ୍କୁ ତାଗିଦ କରିଥିଲେ, ଯଦି କୋଭିଡ଼-19 ଅନୁସାରେ ଯଦି କୌଣସି ପାଳନ ନ କରନ୍ତି ତାହେଲେ ତାଙ୍କ ପ୍ରତି ଫାଇନ୍ ହେବ, ନହେଲେ ସିଲ୍ କରିଦିଆଯିବ ବୋଲି କରାହେଇଥିଲା। ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମୁଣ୍ଡବଥାର କାରଣ ହେଇଛି। ଯେ ଜିଲ୍ଲା ପ୍ରଶାସନ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଗତକାଲି ଯେଉଁ ସର୍ବାଧିକ 25 ଜଣ ଆକ୍ରାନ୍ତ, କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହେଇଥିଲେ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମୁଣ୍ଡବଥାର କାରଣ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଛାଡ଼ିଦେଲେ 60ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଏବଂ ପ୍ରାୟ 75 ଜଣ ଡାକ୍ତର, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡାକ୍ତରଖାନାରେ 75 ଜଣ ଡାକ୍ତର ମଧ୍ୟ ଅଛନ୍ତି ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀ 300ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି, ଯାହାକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଡାକ୍ତର କୁହନ୍ତୁ, ଏମାନେ ବହୁତ ଚିନ୍ତାରେ ଅଛନ୍ତି। ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ପ୍ରବାସୀମାନେ ଆସିଛନ୍ତି, ଯେ ଭଦ୍ରକ ଜିଲ୍ଲା ପ୍ରବେଶ କରିଛନ୍ତି, ସେମାନେ କେମିତି ହେଉଛି ଯେ କାହା କାହା ମଧ୍ୟରେ ସେ କୋରୋନା ଭାଇରସ ଅଛି ସେ ସମ୍ପର୍କରେ କାହାକୁ ଜଣା ନାହିଁ। କିନ୍ତୁ ସେ ଡାକ୍ତରଖାନାକୁ ଆସିଲା ପରେ ସେମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି, ଡାକ୍ତରମାନେ ଅଛନ୍ତି। ଯଦି ଆମେ ଦେଖିବା ଯେ ଏଇ ଯେଉଁ ସଟ୍ଡାଉନ୍ ପରେ ଯେଉଁ ଦୋକାନ ବଜାର ଖୋଲୁଛି, ଯେ ଖୋଲିବା ବେଳେ ଯେଉଁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଯାହାକୁ ନେଇକି ଭଦ୍ରକ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।